ଗ୍ରାମରେ ଦଳିତମାନଙ୍କ ଉପରେ ଅତ୍ୟାଚାର ଥିବା ଆସାମୀମାନଙ୍କୁ ଗିରଫ କରିବା ଆମର ଦାବି।
ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନର ସମ୍ପାଦକ। ଆମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୋଳ ଥାନା ଏରିଆ ବାବନ୍ଧ ଗ୍ରାମପଞ୍ଚାୟତର ବେଡ଼ାପଡ଼ାରେ ଗତ ଜାନୁଆରୀ 12 ତାରିଖରେ କ୍ରିକେଟ ଖେଳକୁ କେନ୍ଦ୍ର କରି ଯେଉଁ ଉଚ୍ଚ ଜାତିର ସବର୍ଣ୍ଣ ଲୋକମାନେ ଅନୁସୂଚିତ ଜାତିର ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ସେମାନଙ୍କର କୂଅ ନଷ୍ଟ କରିଦେଇଛନ୍ତି, ନଳକୂଅକୁ ଭାଙ୍ଗି ଦେଇଛନ୍ତି, ତାଙ୍କର ରୋଷେଇ ଘର ଭାଙ୍ଗି ଦେଇଛନ୍ତି, ତାଙ୍କର ଦୋକାନ ଭାଙ୍ଗି ଦେଇଛନ୍ତି, ତାଙ୍କ ଲାଇଟ୍ ଭାଙ୍ଗି ଦେଇଛନ୍ତି। ଆଉ ବିଶେଷ ଭାବରେ ତାଙ୍କର ଯେଉଁ ସାହିକୁ ବିଦ୍ୟୁତ କନେକ୍ସନ୍ ଥିଲା, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ଏମାନଙ୍କର ଅତ୍ୟାଚାର ଏତେ ମାତ୍ରା ବଢ଼ିଥିଲା ଯେ ଠେଙ୍ଗା, ବାଡ଼ି, ପଥର, ଭାଲ, ବର୍ଛା, ଖଣ୍ଡା, ପଥର, ଢେକା, ଟେଳା ଧରି ଏଭଳି ଆକ୍ରମଣ କରିଥିଲେ ଯେ ସମସ୍ତ ଗ୍ରାମବାସୀ ପଡ଼ି ପିଲାମାନେ, ସ୍ତ୍ରୀ ଲୋକମାନେ ପିଲା ଛୁଆ ଧରି ଆଜି ପର୍ଯ୍ୟନ୍ତ ବଣ ଜଙ୍ଗଲରେ ବୁଲୁଛନ୍ତି। ସେ ସଂକ୍ରାନ୍ତରେ ଆମେ ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ଯାଇକି ସୁରକ୍ଷା ଦେବା ବଳରେ ଆମର ନିରୀହ ସାହିର ଲୋକମାନଙ୍କୁ ବଳପୂର୍ବକ ଗିରଫ କରି ଜେଲରେ ରଖିଛି ଏବଂ ସ୍ତ୍ରୀ ଲୋକମାନେ ଖାଦ୍ୟ ବିହୁନେ, ପାଣି ବିହୁନେ, ଘର ବିହୁନେ ଏଣେ ତେଣେ ହନ୍ତସନ୍ତ ହେଉଛନ୍ତି। ଏ ସଂକ୍ରାନ୍ତରେ ଗତ 16 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ଜିଲ୍ଲାପାଳ ସେ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ କୌଣସି ତ୍ୱରିତ ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ 20 ତାରିଖ ଦିନ ଲିଖିତ ଅଭିଯୋଗ ହୋଇଥିଲା। ତା ସତ୍ତ୍ୱେ ବି ଆରକ୍ଷୀ ଅଧୀକ୍ଷକ କୌଣସି କଥା ବୁଝୁନାହାନ୍ତି। ଏବଂ ଆମ୍ବେଦକର ସେବା ସଂଗଠନ ତରଫରୁ 17 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ ଯେ ସେ ଗାଁରେ ତୁରନ୍ତ ଶାନ୍ତି କମିଟି ଗଠନ କରାଯାଉ, SC/ST atrocity act ଅନୁଯାୟୀ ଅନୁସୂଚିତ ଜାତିର ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ, ପାଣି ଏବଂ ରହିବା ସୁବିଧା ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କରିନାହାନ୍ତି। ସେ ଲୋକମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ଜାଗାରେ ଯାଇକି ଲୁଚିକିରି ଆତ୍ମଗୋପନ କଲା ଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ପୋଲିସ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ ବଳପୂର୍ବକ ଗିରଫ କରି ସେମାନେ କୋର୍ଟ ଚାଲାଣ କରୁଛି। ତ ଏହି ପରିପ୍ରେକ୍ଷୀରେ ସଂଗଠନ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରି ଆଉ ଏଇସବୁ ଦାବିପତ୍ର ପୂରଣ କରିବା ପାଇଁ ଆମେ ସ୍ମାରକ ପତ୍ର ପ୍ରଦାନ କରୁଛୁ।